ହଜାର ହଜାର ଲୋକ ତାଙ୍କୁ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ 7 ଦିନ ଭିତରେ ସେ ପୂରଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଅଭିଯୋଗ।
ଲାଇଟ୍ ଆଉ ଦଉନ, ଗୋଟାଏ ଲାଇଟ୍ କ'ଣ?
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭିକେ ପାଣ୍ଡିଆନ ସାର୍ ଜିନ୍ଦାବାଦ, ଭିକେ ପାଣ୍ଡିଆନ ସାର୍ ଜିନ୍ଦାବାଦ, ରବି ଭାଇ ଜିନ୍ଦାବାଦ, ବିଭୂତି ବଳଦ ଜିନ୍ଦାବାଦ, ବିଭୂତି ନନା ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଜଟଣୀ ଏମଏଲଏ ହବ କିଏ? ବିଭୂତି ନନା ଜିନ୍ଦାବାଦ, ବିଭୂତି ବଳଦ ଜିନ୍ଦାବାଦ, ଭିକେ ପାଣ୍ଡିଆନ ସାର୍ ଜିନ୍ଦାବାଦ, ରବି ଭାଇ ଜିନ୍ଦାବାଦ, ନନା ଜିନ୍ଦାବାଦ, ବିଭୂତି ବଳଦ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଜଟଣୀ ଏମଏଲଏ ହବ କିଏ?
ନନା ଯୋଉ ବାଇକ୍ଟା ଦେଲେ, ସେ ବାଇକ୍ର ବାଜିବା ଦରକାର।
ସନାଟା କିଛି ଆସୁନି।
ନନା ଯୋଉ ବାଇକ୍ଟା ଦେଲେ, ସେ ବାଇକ୍ର ବାଜିବା ଦରକାର।
ସନାଟା କିଛି ଆସୁନି।
ମୋର ପ୍ରିୟ ନେତା, ଭାରତବର୍ଷର ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମ ବିଜୁ ଜନତା ଦଳର ମୁଖିଆ, ତାଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି। ଏବଂ ଦ୍ୱିତୀୟରେ ବିଜୁ ଜନତା ଦଳର ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରାଇଥିବା, ଚଳଚଞ୍ଚଳ କରାଇଥିବା, ଜନସାଧାରଣଙ୍କ ଦ୍ୱାରା ପ୍ରଶଂସିତ ହୋଇଥିବା 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ସମ୍ମାନୀୟ ଭି.କେ. ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ ମଧ୍ୟ କୃତଜ୍ଞତା ଅର୍ପଣ କରିବି। ତୃତୀୟରେ ସଂଗଠନ ସମ୍ପାଦକ ସାନ ଭାଇ ସଦୟ ପ୍ରଣବ ପ୍ରକାଶ ଦାସ, ତାଙ୍କର ସାଙ୍ଗଠନିକ ଦକ୍ଷତା ପାଇଁ ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ ମଜବୁତ ହୋଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରିବି। ଆଜି ସମଗ୍ର ଓଡ଼ିଶା ରାଜ୍ୟରେ 71ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ କିଛି ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତା ଭିତରୁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଆମ ସମସ୍ତଙ୍କର ପ୍ରିୟ, ଲୋକପ୍ରିୟ, ବରିଷ୍ଠ, ଅଭିଜ୍ଞ ଏବଂ ଅନୁଭବୀ ନେତା, ସମ୍ମାନସ୍ପଦ ବିଧାୟକ ଜଟଣୀ ସୁରେଶ କୁମାର ରାଉତରାୟଙ୍କର ସୁପୁତ୍ର କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଏ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରାଯାଇଛି ବିଜୁ ଜନତା ଦଳ ତରଫରୁ ଏବଂ ମୋତେ ଜଟଣୀ ବିଧାନସଭା କ୍ଷେତ୍ର ପାଇଁ ମୋତେ ପ୍ରାର୍ଥୀ କରାଯାଇଛି। ଆମେ ଉଭୟ ମିଳିତ ଭାବରେ ଉଭୟ ଦଳର କର୍ମୀ ବନ୍ଧୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ନିବେଦନ କରିବୁ, ଯେଉଁଭଳି ଭାବରେ ଦୁଇଟି ଯାକ ଶଙ୍ଖ ସମନ୍ୱୟ ଭାବରେ, ସମାନ ଭାବରେ ଏ କ୍ଷେତ୍ରରେ, ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର, ବିଭିନ୍ନ ବିଧାନସଭା କ୍ଷେତ୍ରରେ ତାର ସ୍ଥିତିକୁ ବହୁତ ମଜବୁତ କରି ବିରୋଧୀମାନଙ୍କୁ, ବିରୋଧୀ ପ୍ରାର୍ଥୀମାନଙ୍କୁ ବହୁ ଭୋଟ ବ୍ୟବଧାନରେ ପରାସ୍ତ କରିବ। ଆମର ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଆମେ ଯେହେତୁ ମୁଁ ସେଇ ମୋ ରାଜନୈତିକ ଜୀବନ ଆରମ୍ଭ ଇଲେକ୍ଟ୍ରାଲ ପଲିଟିକ୍ସ ଭିତରେ ମୁଁ ମୋର ଗୁରୁ ସେ ଥିଲେ, ମୁଁ ତାଙ୍କରି ପାଇଁ ପ୍ରଥମେ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିଥିଲି ତାଙ୍କ ଆଶୀର୍ବାଦରେ ଏବଂ ବିଜୟ ଲାଭ କରିଥିଲି ବହୁ ଭୋଟ ବ୍ୟବଧାନରେ। ଆଜି ଦୀର୍ଘ ଦିନ ପରେ, ଦୀର୍ଘ ଦିନ ବ୍ୟବଧାନ ପରେ ଉଭୟ ଆମେ ଦୁଇ ଜଣ ଦୁଇଟି ଦଳରେ କାମ କରୁଥିଲୁ କିଛି ଦିନ ପୂର୍ବରୁ। ଯାଉ ଦୀର୍ଘ ଦିନ ପରେ ପୁଣି ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁଯୋଗ ମିଳିଲା ଏକାଠି କାମ କରିବା ପାଇଁ। ତେଣୁ ମୋର ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀ ବନ୍ଧୁମାନଙ୍କୁ ନିବେଦନ କରିବି, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ସେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରିବେ। ଏବଂ ମୋ ସହିତ ଆମର ବିଭିନ୍ନ ବିଧାନସଭା କ୍ଷେତ୍ର ରହିଛି ଯେଉଁ ଜିଲ୍ଲାରେ, ସେଥିରେ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପ୍ରାର୍ଥୀ ହିସାବରେ ଦାୟିତ୍ୱ ଦେବେ, ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ ଲାଭ କରାଇବେ। ଆମର ଦୃଢ଼ ବିଶ୍ୱାସ ଯେ ଆଜି ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟବାସୀଙ୍କର ଏତେ ଦୂର ହୃଦୟରେ ସ୍ଥାନ ପାଇଛି। ଜନସାଧାରଣ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏତେ ଭଲ ପାଉଛନ୍ତି ଏବଂ ତାଙ୍କର ଏକାନ୍ତ ଅନୁଗତ ଏ ବିଜୁ ଜନତା ଦଳ ସରକାରର କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରାଇଥିବା 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ସମ୍ମାନୀୟ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଜନସାଧାରଣ ଏତେ ଭଲ ପାଉଛନ୍ତି। ଆପଣମାନେ ଦେଖିଥିବେ ତା'ର ଜ୍ୱଳନ୍ତ ନିଦର୍ଶନ କିଛି ଦିନ ପୂର୍ବେ ସମ୍ମାନୀୟ 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ ଯେତେବେଳେ ଓଡ଼ିଶା ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ, ହଜାର ହଜାର ଲୋକ ତାଙ୍କୁ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ 7 ଦିନ ଭିତରେ ସେ ପୂରଣ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଅଭିଯୋଗ ପହଞ୍ଚେ। ତେଣୁ ଆଜି ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଶୁଭ ସୂଚନା, ଶୁଭ ମୁହୂର୍ତ୍ତ, ଶୁଭ ସଂକେତ ଏ ଖୋର୍ଦ୍ଧା ଜିଲ୍ଲା ପାଇଁ, ଏ ସେଗମେଣ୍ଟ ପାଇଁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ। ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୟ କରିବା ଲାଭ କରିବା ସହିତ ଏ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଶ୍ରୀମାନ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମଧ୍ୟ ଲକ୍ଷାଧିକ ଭୋଟରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏହା ହିଁ ଆପଣଙ୍କ ପାଖରେ ମୋର ବାର୍ତ୍ତା।